ମୁଇଁ ମନୋଜ କୁମାର ତ୍ରିବେଦୀ, ସଭାପତି, ପାଇକମାଲ ନାଗରିକ କମିଟି।
ଆଜି ଆପଣ କଲେକ୍ଟରଙ୍କର ଗ୍ରିଭାନ୍ସକେ ଆସିଥିଲେ, ଆପଣଙ୍କର ଇସ୍ୟୁ କାଣା ଥିଲା ଆଜ୍ଞା?
ମୁଖ୍ୟତଃ ଆମର ପାଇକମାଲ ନରସିଂହନାଥ ଧର୍ମପୀଠରେ ଗୋଟେ ପୁରାତନ ସଂସ୍କୃତ ବିଦ୍ୟା ନିକେତନ ସ୍କୁଲ ଅଛି, ହାଇସ୍କୁଲ। ଆଉ ତାର ଜମିଟା ଆଜି ପର୍ଯ୍ୟନ୍ତ ସେଟେଲ୍ ହେଇପାରିନଥିଲା। ଆଉ ଯେଉଁ 2 ଏକର 62 ଡିସମିଲ୍ ଜାଗାରେ ସେମାନେ ପୂର୍ବରୁ ସ୍କୁଲଟା ମାନେ ପ୍ରତିଷ୍ଠା ହେଇଥିଲା, ସେ ଜାଗାରେ ଯେହେତୁ ତାଙ୍କ ନାଁରେ ପଟ୍ଟା ହେଇପାରିନଥିଲା, ଇତିମଧ୍ୟରେ ଜଣେ ଲ୍ୟାଣ୍ଡ ଗ୍ରେବର ଆସିକିରି ପ୍ରାୟ 2 ଏକର ଜମି ତାଙ୍କର, 1 ଏକର 20 ଡିସମିଲ୍ ଜମି ଆଉ ଅନ୍ୟାନ୍ୟ ଜମି, ସରକାରୀ ଜମି ଅକ୍ତିଆର କରିକିରି ସେଇଟା ଏନକ୍ରୋଚ୍ କରି ରହିଯାଇଛି। ଆଉ ସେମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଜରିଆରେ 2 ଏକର 62 ଡିସମିଲ୍ ସ୍କୁଲ ନାଁରେ ପଟ୍ଟା କରିବା ପାଇଁ ଆବେଦନ କରିଥିଲେ। ଆଉ ସେଇଟା ତହସିଲଦାରଙ୍କ ପାଖକୁ ଯାଇଥିଲା। କିନ୍ତୁ ଦୁଃଖର ବିଷୟ, 2 ଏକର 62 ଡିସମିଲ୍ ପରିବର୍ତ୍ତେ 1 ଏକର 42 ଡିସମିଲ୍ ସ୍କୁଲର ନାଁରେ ପଟ୍ଟା ହେଇଛି। ଆମେ ଚାହୁଁଛୁ, ଯେଉଁ ଲ୍ୟାଣ୍ଡ ଗ୍ରେବର ସେ ଜମିକୁ ଜବରଦସ୍ତ ଅକ୍ତିଆର କରି ରହିଛି, ତାକୁ ଇମିଡ଼ିଏଟ୍ ଏଭିକ୍ସନ୍ କରାଯାଉ ଏବଂ ସ୍କୁଲର ନାଁରେ ରେକର୍ଡ଼ଭୁକ୍ତ କରାଯାଉ।
କ'ଣ କହିଲେ ଏ ନେଇ ଆପଣଙ୍କୁ କଲେକ୍ଟର?
ତହସିଲଦାର ମହାଶୟଙ୍କୁ ସାଙ୍ଗେ ସାଙ୍ଗେ ଆଦେଶ ଦେଇଛନ୍ତି, ଯଥାଶୀଘ୍ର ପବ୍ଲିକ୍ ଇଣ୍ଟରେଷ୍ଟରେ ସେ ଲ୍ୟାଣ୍ଡ ଗ୍ରେବରଠୁ ଜମିଟା ଏନକ୍ରୋଚମେଣ୍ଟ ଫ୍ରି କରିକିରି ସ୍କୁଲର ନାଁରେ ଜମି ରେକର୍ଡ଼ଭୁକ୍ତ କରିବା ପାଇଁ ଆଦେଶ ଦେଇଛନ୍ତି।
ଏହା ବ୍ୟତୀତ ଅନ୍ୟ କ'ଣ ସମସ୍ୟା ନେଇ ଆସିଥିଲେ?
ଅନ୍ୟ ସମସ୍ୟା ଯଥା ଆମର ବିଜୁ ଏକ୍ସପ୍ରେସୱେର ଯେଉଁ ଡିଫେକ୍ଟିଭ୍ କନଷ୍ଟ୍ରକ୍ସନ୍, ପାଇକମାଲରେ ଗୋଟେ ME ସ୍କୁଲ ଯେଉଁ ଅଛି, ଡ୍ରେନେଜ୍ର ବ୍ୟବସ୍ଥା ନାହିଁ ରୋଡ଼ ସାଇଡ଼୍ରେ, ଯଦ୍ୱାରା ବର୍ଷା ପାଣିଟା ସ୍କୁଲ ଭିତରକୁ ମାଡ଼ି ଆସୁଛି ଆଉ ସାପ, ବେଙ୍ଗ, ବିଭିନ୍ନ ସରୀସୃପମାନେ ସ୍କୁଲ ଭିତରକୁ ପଶି ଆସୁଛନ୍ତି, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଜୀବନ ପ୍ରତି ବିପଦ ରହୁଛି। ସେଇଟା ଆମେ ତାଙ୍କର ଆଗରେ ରଖିଥିଲୁ ସେ କଥାଟା। ଆଉ ପାଇକମାଲରେ ନିଶା ଦ୍ରବ୍ୟର ଯେଉଁ ପ୍ରଚୁର ପରିମାଣରେ ଟ୍ରେଡ଼ିଂ ଚାଲିଛି ଏବଂ ଯୁବ ସମାଜ ଯେଉଁ ବ୍ୟବହାର କରୁଛନ୍ତି, ତାର ଉପରେ ପୋଲିସ ପ୍ରଶାସନର ପଦକ୍ଷେପ ନିଆଯାଉ, ଯଥାଶୀଘ୍ର ଏହାର ଉପରେ ବିଚାର କରାଯାଉ ବୋଲି ଆମେ କଲେକ୍ଟର ଏବଂ
ଚାରିଟା ପାଞ୍ଚଟା ପ୍ରମୁଖ ବିଷୟ ଉପରେ ଆମେ ଅଭିଯୋଗ ପ୍ରକୋଷ୍ଠରେ ରଖିଥିଲୁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପାଇକମାଲରେ ଯେଉଁ JMFC କୋର୍ଟଟା ହାଇକୋର୍ଟ ନୋଟିଫାଏ କରିଛନ୍ତି ବହୁତ ଆଗରୁ, କିନ୍ତୁ ଭିତ୍ତିଭୂମିର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ କୋର୍ଟ ଉଦ୍ଘାଟନ ହୋଇପାରିନି। ସେଇଟା ବି ଆମେ କଲେକ୍ଟରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଉ ପାଇକମାଲର ଯେଉଁ ପୁରୁଣା ଏଇ ବ୍ଲକ୍ ଅଫିସ୍ ଅଛି, ତାର କେମିତି ରିନୋଭେସନ୍ ଯଥାଶୀଘ୍ର କରାଯାଉ, ଫଣ୍ଡସ୍ କେମିତି ଜଲ୍ଦି ଆସିବ ସରକାରଙ୍କ ପାଖରୁ ଆଉ କୋର୍ଟଟା ଶୀଘ୍ର ସ୍ଥାପନ ହେଉ, ତାର ଉପରେ ବି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ।
ନିଶା କାରବାର ଉପରେ SP।